ଚିକେନ୍ ଥାଳି ପଳେଇ ଆସିଛି, ଭାତ, ଶିମ ଭଜା, କଲରା ଚିପ୍ସ ଆଉ ଚିକେନ୍, ଡାଲି। ଏବେ ଶିମିଳିପାଳ ଯିବାକୁ କ'ଣ ନା ପରମିସନ୍ କଟା ହେବ ଭିତରକୁ ଯିବା ପାଇଁ, ଆଉ ସେଥିପାଇଁ ଆମେ ଆସିଛୁ ଏଠିକି। Hello guys, this is your Anshuman Raut. ମୁଁ ଆପଣଙ୍କ ନେଇ ଆଉ ଏକ ଭିଡ଼ିଓ ଯେଉଁଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଲା ପୁରା ଭିଡ଼ିଓଟା ପୁରା ବହୁତ ଶାନଦାର ହେବାକୁ ଯାଉଛି। ଆପଣମାନଙ୍କୁ ବହୁତ ମାନେ ଗୋଟେ ବଡ଼ ଜାଗା ଏକ୍ସପ୍ଲୋର କରିବାକୁ ଯାଉଛି। ଏବେ ମାନେ ଆସିକି ତ ଦେଖିଥିବେ ପୂର୍ବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ କେତେ ମାନେ ଭଲ ଭଲ ଜାଗା ଏପଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ କଭର କରିକି ଆସିଛି। ଆସିକି ଏବେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଗୋଟେ ଲଜ୍ରେ ଥିଲି। ଆଉ ଏବେ ସକାଳୁ ଫ୍ରେଶ୍ ହେଇକି ବାହାରି ଯାଉଛି ଶିମିଳିପାଳ ବୁଲିବା ପାଇଁ। ଆଉ ଶିମିଳିପାଳ ଯିବା ପୂର୍ବରୁ ଆଗେ ଟିକେ ଖିଚିଂ ଦର୍ଶନ କରିକି ସେଠି ଆପଣମାନଙ୍କୁ ଦେଖେଇ ସାରିକି ଡାଇରେକ୍ଟ ଯିବା ଶିମିଳିପାଳ। ଆଉ ଏବେ ବାହାରି ଯିବା ରୁମ୍ରୁ। ଆଉ ଏବେ ବାଟରେ ଗୋଟେ ଜଳଖିଆ ସାରିକି ତାପରେ ଡାଇରେକ୍ଟ ଯିବା ସେଠି ବୁଲାବୁଲି ଦେଖି। ଆପଣମାନେ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆମେ ଯୋଉଠି ଜଳଖିଆ କଲୁ, ସେ ଦୋକାନଟିର ଲୋକେସନ୍ ହେଉଛି ରେଲୱେ ଷ୍ଟେସନ ଯିବା, କେନ୍ଦୁଝର ରେଲୱେ ଷ୍ଟେସନ ଯିବାକୁ ଯେଉଁ ଟର୍ଣ୍ଣିଂ, ତା ଜଷ୍ଟ ଆଗରେ ଲେଫ୍ଟ ସାଇଡ଼୍ରେ। ଆଉ ଜଳଖିଆ କ'ଣ କହିବି, ପୁରା କୋବି, ଆଉ ଭାଷା ନାହିଁ ଏମିତି ଜଳଖିଆ। ଆଉ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବନଉଛନ୍ତି ଆଉ ପୁରା ରେଡ଼ି ଜଳଖିଆ, ସକାଳୁ ସକାଳୁ ରେଡ଼ି ଜଳଖିଆ କରୁଛନ୍ତି। ଏବେ ଖିଚକେଶ୍ୱରୀ ମନ୍ଦିରରେ ପହଡ଼ ପଡ଼ିଛି। ପହଡ଼ ଖୋଲିବ ଯାଇକି 4ଟା କି 3ଟା ପରେ କି 4ଟା ହେଇଯିବ ଖୋଲୁ ଖୋଲୁ। ତେଣୁ ଏବେ ଟାଇମ୍ ହେଇଛି 2ଟା ବାଜିଛି। ଆଉ ବର୍ତ୍ତମାନ ଏବେ ଆମେ ବାହାର ଯିବା ଘଟଗାଁ ତାରିଣୀ ଦର୍ଶନ କରିବା। ସେଠୁ ଘଟଗାଁ ତାରିଣୀ ଦର୍ଶନ ପରେ ଗୁଣ୍ଡିଚା ଘାଗି ୱାଟରଫଲ୍, ସେଠିକି ବି ଯିବା ବୁଲି। ଭଲ ଭଲ ଆଗକୁ ବ୍ଲଗ୍ ପୁରା ଶାନଦାର ହେବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏଁକେ ଯୋଡ଼ି ହେଇ ରହିଥାନ୍ତୁ। ଆଉ ଏବେ ଶିମିଳିପାଳ ଯିବାକୁ କ'ଣ ନା ପରମିସନ୍ କଟା ହେବ ଭିତରକୁ ଯିବା ପାଇଁ, ଆଉ ସେଥିପାଇଁ ଆମେ ଆସିଛୁ ଏଠିକି। ଆଉ ଏଠୁ ତ ପରମିସନ୍ ତାଙ୍କ ଦେବେ, ଆଉ ସେଠି ଶିମିଳିପାଳରେ ପହଞ୍ଚିଲା ପରେ ସେଠି ଛାଡ଼ିବେ କି ନାହିଁ ସେଟା ବି ଦେଖିବାକୁ ପଡ଼ିବ। ଏଠି ଏବେ ପଶିବୁ ପରମିସନ୍ ପାଇଁ। ଆଉ ହେଠୁ ତ ଦେଖିଲେ କେମିତି ଯାଇଥିଲୁ ଶିମିଳିପାଳ ଯିବା ପାଇଁ, ଆଉ ଭିତରକୁ ଗଲୁ ପରମିସନ୍ ପାଇଁ, ଆଉ ସେଠି ସେ ପରମିସନ୍ ଦେଲେନି, କାରଣ ଲେଟ୍ ହେଇଯାଇଥିଲା। ଆମେ ଯାଇକି ଯେହେତୁ 10ଟା 11ଟା ପାଖାପାଖି ପହଞ୍ଚିଗଲୁ, ଆଉ ସେଥିପାଇଁ ପରମିସନ୍ ଦେଲେନି। ସେଠି ତାଙ୍କର 6ଟାରୁ 9ଟା ଭିତରେ ପରମିସନ୍ ଦେଉଛନ୍ତି, ଆଉ ସେଥିପାଇଁ ବହୁତ ମନ ଦୁଃଖ ହେଲା, ଆଉ ଯାଇପାରିଲୁନି ଭିତରକୁ। ସେଥିପାଇଁ ଆଉ ଏବେ ଆଉ କେବେ ଗୋଟେ ପ୍ଲାନ୍ କରିବା। ଆଉ କିଛି ମାନେ ସେଠୁ ନେଇକି ଆସିଛି ସୂଚନା, ଆପଣମାନଙ୍କୁ ଦେଇଦେଉଛି। ଆଉ ସେଠି ଆପଣମାନେ ଯଦି ଭିତରକୁ ଯାଉଛନ୍ତି, 6ଟାରୁ 9ଟା ଭିତରେ ଯିବେ ପରମିସନ୍ ପାଇଁ। ତାପରେ ସେଠୁ ପରମିସନ୍ ନେଲେ ଆଉ ଆପଣମାନଙ୍କୁ ଭିତରେ ତାଙ୍କ ଗାଡ଼ି ନେଇକି ବୁଲେଇବ। ଆଉ ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ। ଗାଡ଼ି ବୁଲେଇବା ପାଇଁ ସେ ନେବେ ଚାର୍ଜ 4000 ଟଙ୍କା, ଆଉ ପରମିସନ୍ ଚାର୍ଜଟା ହେଲା 830 ଟଙ୍କା। ଆଉ ଯଦି ଆପଣମାନେ ସେଠି ଲଞ୍ଚ କରିବାକୁ ଚାହୁଁଥିବେ, ତେଣୁ ସାଧା 130 ଟଙ୍କା, ଆଉ ଯଦି ଖାଲି ଦେଶୀ କୁକୁଡ଼ା ନନଭେଜରେ 200 ଟଙ୍କା। ଏତିକି ଇନଫର୍ମେସନ୍ ନେଇକି ଆସିଛି। ଆଉ ଏବେ ଆସିକି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗର ଖିଚକେଶ୍ୱରୀ ମନ୍ଦିରରେ। ଆଉ ଚାଲନ୍ତୁ ଖିଚକେଶ୍ୱରୀ ମନ୍ଦିର ଭିତରେ ଦେଖିବା ବୁଲିକି କ'ଣ କ'ଣ କେମିତି ଅଛି। ଆଉ ଏଠି ସବୁ ଦୋକାନ ବଜାର ପଡ଼ିଛି। 3ଟା 37 ହେଲାଣି ଟାଇମ୍। ମୟୂରଭଞ୍ଜରୁ ଫେରିକିଲା ବେଳକୁ ଏବେ ଘଟଗାଁ ଯାଉଥିବା ବାଟରେ ଏବେ ଟିକେ ବାଟରେ ଭୋକ ମାନେ ଜୋର ହେଲାଣି। ଆସି ଟାଇମ୍ ଦେଖିପାରୁଥିବେ କେତେଟା। ହୋଟେଲ ସ୍ୱାଦ ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁରୀ। ଯିବା ଭିତରକୁ, ଦେଖିବା କ'ଣ ଅଛି ଖାଇବାକୁ, ଆଉ ଭିଡ଼ିଓ ଦେଇକି ତାପରେ ଯିବା। ଆଉ ଭିତରର ଆମ୍ବିଏନ୍ସ କିଛି ଏମିତି ଅଛି। ଆମ ଚିକେନ୍ ଥାଳି ପଳେଇ ଆସିଛି, ଭାତ, ଶିମ ଭଜା, କଲରା ଚିପ୍ସ ଆଉ ଚିକେନ୍, ଡାଲି ଆଉ ଖଟା। ଆଉ ଭୋକ ଜୋରେ, ଖାଇବା ଆଗେ ପୁରା ଡାଲି ଆଗେ। ଚିକେନ୍ ଲେଗ ପିସ୍ ଦେଖିପାରୁଥିବେ। ଖାଇବା ଭଲ ଅଛି ଆଉ ଭୋକ ଜୋରେ। ମୁଁ ଆଗେ ଖାଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ଟା କରିବି। ହୋଟେଲରେ ତ ଏଇନା ମସ୍ତ ଖିଆ ପିଆ ଗୋଟେ ସାରିକି ଆସିଲୁ, ଆଉ ଖାଇବା ବହୁତ ଭଲ ଥିଲା। ଆଉ ବର୍ତ୍ତମାନ ଏବେ ବାହାରିବୁ ଆଗକୁ ମା ଘଟଗାଁ, ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରିବି। ଆଉ ସେଠି ପହଞ୍ଚିଲେ ଆପଣମାନଙ୍କୁ ଯାହା ସବୁ ହେବ ଦେଖେଇବି, ବାଟରେ ବି ଯାହା ହେବ ସବୁ ଦେଖେଇବି। ଏବେ ଚାଲନ୍ତୁ ବାହାରି ଯିବା। ଆଉ ଏବେ ଆସିକି ତାରିଣୀ ପୀଠରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତାରିଣୀ ପୀଠରେ ପୁରା ଅଛି ଆଉ ଦର୍ଶନ କରିସାରିଲିଣି। ଆଉ ମୋବାଇଲ ତ ଭିତରକୁ ଆଲାଉ ନଥିଲା, ସେଥିପାଇଁ ଆଉ କିଛି ନେଇପାରିନି। ଆଉ ଏବେ ଦର୍ଶନ କରିକି ଆସିକି ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଦେଖନ୍ତୁ, ଏଇଠୁ ମା ତାରିଣୀକୁ ଏଇଠି ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ଆସିକି ଆମେ ଆନନ୍ଦପୁର ମାର୍କେଟରେ ପହଞ୍ଚି ଯାଇଛୁ। ଏବେ ଟିକେ ଟି ବ୍ରେକ୍ ଆମର ଅଛି। ଆଉ ନେଇସାରିକି ଆଙ୍କୁ ଯାଇକି ଯାଜପୁରରେ ଛାଡ଼ି ଦେଇକି ତାପରେ ମୁଁ ଘରକୁ ବାହାରି ଯିବି। ଆଉ ପୁରା ଦେଖନ୍ତୁ, ଏବେ କ'ଣ କିଣା କିଣି ଟିକେ ଛୋଟ ମୋଟ ଅଛି। ଆଉ ବ୍ଲଗ୍ କେମିତି ଲାଗୁଛି ଖାଲି କହିବେ। ଆଉ ତାହେଲେ ଆନନ୍ଦପୁର ମାର୍କେଟ ଚାଲନ୍ତୁ ଆଗକୁ, ଆନନ୍ଦପୁର ମାର୍କେଟ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଆନନ୍ଦପୁର ବଜାରରୁ ସବୁ ସପିଂ କଲା। କ'ଣ କ'ଣ ସପିଂ କଲୁ? ହଁ, କ'ଣ କ'ଣ ସପିଂ କଲୁ? ଆଉ ଏତିକି ସବୁ ସପିଂ କରିସାରିଲା ପରେ ଆଉ ଏବେ ଯାଉଛୁ ଟିକେ ଚା ପିଇବାକୁ। ଭଲ ଚା ଟିକେ ଦେଖିକି କୋଉଠି ପିଇ ଦେଇକି ତାପରେ ବାହାରିଯିବା। ଆଉ ସେଠୁ ତ ଆନନ୍ଦପୁରରୁ ବାହାରି ଆସିଲୁ। ଆଉ ଏବେ ପହଞ୍ଚିବା ପହଞ୍ଚିବା ମାନେ ଗୃହ ଅଭିମୁଖେ ଆମର ଯାତ୍ରା ଚାଲିଛି। ଆଉ ଏବେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆଉ ଦେଖିଲେ ତ ଚାରିଟା ଏପିସୋଡ ହବ ହେଇଛି। କେମିତି ବ୍ଲଗ ଲାଗିଲା, ମାନେ ସବୁ ଜାଗାର ଏକ୍ସପ୍ଲୋର ହେଲା, କୋଉ କୋଉ ଜାଗାରେ ଭଲ ଖାଇବା ମିଳେ ସେଟା ବି ଦେଖେଇଲି। କେମିତି ଲାଗିଲା ବ୍ଲଗ ନିଶ୍ଚୟ କହିବେ ନା କ'ଣ? ଆଁ? ଆଉ ସବୁ ଇନଫର୍ମେସନ ତ ପାଇଲେ ଅଂଶୁମାନ ଡୁବରିବାଲାରେ। ଆଉ ଏବେ ଗୃହ ଅଭିମୁଖେ ଚାଲିଛୁ ଯାତ୍ରା ଆମର। ଆଉ ଆଜି ବ୍ଲଗଟା କେମିତି ଲାଗିଛି ନିଶ୍ଚୟ କହିବେ।
ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ।
ଆଉ ଏମିତି ସବୁ ଚାଲିଛି ଯାତ୍ରା। ଜର୍ଣ୍ଣି ଏଣ୍ଡ ହେଲା ଆଜି ଦୀର୍ଘ 4 ଦିନ ପରେ ଯାତ୍ରା।
କେମିତି ଲାଗିଲା ତତେ?
ମତେ ତ ବହୁତ ସୁନ୍ଦର ଲାଗିଲା। ତମକୁ ସବୁ କେମିତି ଲାଗିଲା? ଆଉ ଲାଇଫରେ ବହୁତ ଏକ୍ସପିରିଏନ୍ସ ନେବାକୁ ପଡ଼ିଲା ଏଇ 4 ଦିନ ଭିତରେ ଜର୍ଣ୍ଣିରେ। ମାନେ ଯଦି ବୁଲିବାକୁ ହବ, ଭଲ ଖାଇବା, ଭଲ ଶୋଇବା, ମାନେ ନିଦ ପୁରା ଛାଡ଼ିବାକୁ ପଡ଼ିବ ଯଦି ଭଲ ଭଲ ବୁଲିବାକୁ ପଡ଼ିବ। ଏଇ ଗୋଟେ ଜିନିଷ ଶିଖିଗଲି ଲାଇଫରେ। ଆଉ ଆଜି ପଟ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, good bye, till then take care.